ନମସ୍କାର, ଜୟ ଜଗନ୍ନାଥ। Hi friends, welcome to our channel. Friends, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଓକେ, ନେକ୍ ଡାର୍କନେସ୍କୁ କେମିତି ଆମେ ଇନଷ୍ଟାଣ୍ଟଲି ଦୂର କରିପାରିବା। ଓକେ ଫ୍ରେଣ୍ଡସ୍, ମୁଖ୍ୟ ଲେଡ଼ିସ୍, ୱିମେନ୍ସ ଫ୍ରେଣ୍ଡସ୍, ମଙ୍ଗଳସୂତ୍ର, ଚେନ୍ ଏଇସବୁ ପିନ୍ଧି ପିନ୍ଧି ଫ୍ରେଣ୍ଡସ୍, ଓକେ, ବେକ ଉପରେ ଡାର୍କନେସ୍ ଅଧିକ ହେଇଯାଉଥିବ। ଏଇଟାକୁ କେମିତି ରିମୁଭ୍ କରିବା? ବହୁତ ଅସୁନ୍ଦର ଦେଖାଯାଉଥିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟଲି ଏଇ ନେକ୍ ଡାର୍କନେସ୍କୁ କେମିତି ଦୂର କରିବା, ଓକେ, ତା ପାଇଁ ମୁଁ ଆଜି ଗୋଟିଏ ସିକ୍ରେଟ୍ ଟିପ୍ ତୁମ ଆଗକୁ ନେଇ ଆସିଲି। ଓକେ, ୟା ପାଇଁ ଫ୍ରେଣ୍ଡସ୍, ଆମକୁ ମେନ୍ ଦରକାର ଟୁଥପେଷ୍ଟ। ଓକେ, କୋଲଗେଟ୍ ଟୁଥପେଷ୍ଟ ନେଲେ ବହୁତ ଭଲ ରହିବ। ଓକେ, ଗୋଟେ ବାଉଲରେ ଫ୍ରେଣ୍ଡସ୍, 1 ଟେବୁଲ୍ ସ୍ପୁନ୍ କୋଲଗେଟ୍ ନେବା। ଓକେ, 1 ଟେବୁଲ୍ ସ୍ପୁନ୍ ଟୁଥପେଷ୍ଟ ମୁଁ ଏଥିରେ ଆଡ଼୍ କରିଲି। ଓକେ, ତାପରେ ଫ୍ରେଣ୍ଡସ୍, ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ, okay, salt, okay, salt add କରିଲି। ଓକେ, ଶେଷରେ ଫ୍ରେଣ୍ଡସ୍, ଏବେ ମୁଁ ଆଡ଼୍ କରୁଛି ଲେମ୍ବୁ ରସ। ଓକେ, ୟେସ୍ ଫ୍ରେଣ୍ଡସ୍, ଲେମ୍ବୁ ରସ ଫ୍ରେଣ୍ଡସ୍, ଆମର ଡାର୍କନେସ୍କୁ ରିମୁଭ୍ କରିବା ପାଇଁ ବହୁତ ଭଲରେ ହେଲ୍ପ କରିବ। ଓକେ, ପର୍ଟିକୁଲାରଲି ଯେଉଁ ଜାଗାରେ ଡାର୍କନେସ୍ ଅଧିକ ଅଛି, ଆଣ୍ଠୁ ଗଣ୍ଠି ଆଉ ବେକ ଉପରେ ଫ୍ରେଣ୍ଡସ୍, ଓକେ, ଏଇ ଜାଗା ଉପରେ ଏଇ ଟୁଥପେଷ୍ଟ ହେଉ ନହେଲେ ଲେମ୍ବୁ ରସ, ଏଇ ମିଶ୍ରଣକୁ ଯଦି ଆପ୍ଲାଏ କରିବା କହିଲେ ଅତି ଶୀଘ୍ର ଡାର୍କନେସ୍କୁ ଦୂର କରିବା ପାଇଁ ଏଇ ରେମେଡ଼ି ବହୁତ ଭଲରେ ୱାର୍କ ହେବ। ଓକେ, ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଆମେ ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍, ଏଥିରେ ଏହି ଲେମ୍ବୁ ଚୋପାକୁ ଡିପ୍ କରିବା। ଡିପ୍ କରିକି ଫ୍ରେଣ୍ଡସ୍, ଆମ ନେକ୍ରେ, ମାନେ ନେକ୍ ଉପରେ, ବେକ ଉପରେ ଡାର୍କନେସ୍ ଯେଉଁ ଅଛି, ତା ଉପରେ ଭଲ ଭାବେ ଏଇଟାକୁ ଆମେ ଟିକେ ମାନେ ଘଷିଲା ପରି କରିବା। ଓକେ, ୟେସ୍, ସତ କହୁଛି ଫ୍ରେଣ୍ଡସ୍, ଏଇଟା ବହୁତ ଭଲ ମାନେ ପାୱାରଫୁଲ୍ ରେମେଡ଼ି ମୁଁ କହିପାରିବି। ଫ୍ରେଣ୍ଡସ୍, ମୋର ଡାର୍କନେସ୍ ଦେଖିଲ ନା ଅଧିକ ଅଛି। ଫ୍ରେଣ୍ଡସ୍, ଏଇ ଶୀତ ଦିନ ମୁଁ ଟିକେ ପାଣି କମ୍ ପିଇବା ଦ୍ୱାରା ଫ୍ରେଣ୍ଡସ୍, ନେକ୍ ଭାଗରେ ଡାର୍କନେସ୍ ବହୁତ ଅଧିକ ହେଇଗଲାଣି ମୋର। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇ ଡାର୍କନେସ୍ ଉପରେ ମୁଁ ଭଲ ଭାବରେ ରଫ୍ କରୁଛି। ଓକେ, ଘଷିଲା ପରି କରିବା, ଯାହାକି ଫ୍ରେଣ୍ଡସ୍, ଏଇ ଗନ୍ଧିଆ ମଇଳା ସବୁ ମାନେ ରିମୁଭ୍ ହେଇଯିବ। ଓକେ, ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭଲ ଭାବରେ ରଫ୍ କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟାକୁ ଫ୍ରେଣ୍ଡସ୍, ୱିକଲି ଯଦି ଅଧିକ ଡାର୍କନେସ୍ ଅଛି କହିଲେ ସପ୍ତାହକୁ ଦୁଇଥର ମଧ୍ୟ କରିପାରିବେ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଟା ହେଲେ ବହୁତ ଭଲ ରେଜଲ୍ଟ ହେଲେ ରହିବ ୟା ଦ୍ୱାରା। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ମୁଁ ଘଷିଲା ପରି କରୁଛି ଏଇଠି। ଓକେ ଫ୍ରେଣ୍ଡସ୍, ଏବେ ମୁଁ ଭଲ ଭାବରେ ଏଇଠି ମୁଁ ରଫ୍ କରିଦେଲି। ଏବେ ମୁଁ ୱାଶ୍ କରିକି ଫ୍ରେଣ୍ଡସ୍, ତୁମକୁ ଲାଇଭ୍ ରେଜଲ୍ଟ ମୁଁ ଦେଖାଉଛି। ଏବେ ଫ୍ରେଣ୍ଡସ୍, ମାନେ ବହୁତ ଗନ୍ଧିଆ ଥିଲା, କେତେ ହ୍ୱାଇଟନିଂ ଦେଖାଯାଉଛି ତୁମେ ନିଜେ ହିଁ ଦେଖିପାରୁଥିବେ। ଫ୍ରେଣ୍ଡସ୍, ମୋର ନେକ୍ ହେଲେ ବହୁତ ଭଲରେ କ୍ଲିନ୍ ହେଇଗଲା। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନିଅନ୍ତୁ। ଆମ ଚ୍ୟାନେଲକୁ ନୂଆରେ ଦେଖିଲେ ଡେଫିନେଟଲି ଆଉ ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମିଶିବା। ସେ ପର୍ଯ୍ୟନ୍ତ friends, bye, take care, thanks for watching this video.